କିଏ ଜାଣିଥିଲା ଶ୍ରଦ୍ଧା ଓ ରାକ୍ଷୀର ଜୀବନ ଦୀପ ଏପରି ଲିଭିଯିବ। ଦୁଇ କୁନି ଝିଅଙ୍କ ସଲିଳ ସମାଧି ସାରା ଟିଟିଲାଗଡ଼କୁ ସ୍ତବ୍ଧ କରିଦେଇଛି। ପ୍ରତିଦିନ ପରି ଆଜି ମଧ୍ୟ ଖେଳିକୁଦି ମଉଜ ମଜଲିସ କରି ଦିନ କାଟିବାର ଥିଲା, କିନ୍ତୁ ମାଡ଼ି ଆସିଲା ହଠାତ୍ ମୃତ୍ୟୁ। ଦୁଇ ଝିଅଙ୍କୁ ପାଣି ଭିତରକୁ ଟାଣିନେଲା ମୃତ୍ୟୁ। ଟିଟିଲାଗଡ ହାଟପଦାପଡ଼ାର ସଞ୍ଜୀବ ପାଢ଼ୀଙ୍କ ଝିଅ ଶ୍ରଦ୍ଧା ପାଢ଼ୀ ଓ ପଡ଼ୋଶୀ ଘର ସରୋଜ ରଥଙ୍କ ଝିଅ ରାକ୍ଷୀ ରଥଙ୍କ ହାଟପଦାପଡ଼ାସ୍ଥିତ ପାଖ କଲେଜ ଚୁଆରେ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକେ ଅଗ୍ନିଶମ କର୍ମଚାରୀଙ୍କୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିଛି ସମୟ ପରେ ସ୍ଥାନୀୟ ବାସିନ୍ଦା ଅନ୍ୟ ଜଣେ ଝିଅ ପାଣି ଭିତରେ ଥିବା ଖବର ଦେବା ପରେ ଅଗ୍ନିଶମ କର୍ମଚାରୀ ପୁଣି ଥରେ ଅନେକ ଖୋଜାଖୋଜି କରିବା ପରେ ଅନ୍ୟ ଝିଅକୁ ଉଦ୍ଧାର କରି ଡାକ୍ତରଖାନାକୁ ଆଣିଥିଲେ। ହସ୍ପିଟାଲରେ ଡାକ୍ତର ଦୁଇ ଝିଅଙ୍କୁ ମୃତ ଘୋଷଣା କରିଥିଲେ। ଦୁଇ ଝିଅଙ୍କ ମୃତ୍ୟୁକୁ ନେଇ ଟିଟିଲାଗଡ଼ରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ସମ୍ପୂର୍ଣ୍ଣ ଅଞ୍ଚଳରେ ଦୁଃଖର ଲହରୀ ଖେଳିଯାଇଛି। ଟିଟିଲାଗଡ଼ରୁ ଆମ ପ୍ରତିନିଧି ସୁଧୀର ଦାସଙ୍କ ରିପୋର୍ଟ, ABS news.